Hello friends, welcome to Smart Vidyarthi GS. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଓଡ଼ିଶାର ରିଭର ସିଷ୍ଟମ୍ ବିଷୟରେ। ତ ଆଜି ଆମେ ଡିସ୍କସନ୍ କରିବା ଟପ୍ 50 MCQ on ଓଡ଼ିଶାର ରିଭର ସିଷ୍ଟମ୍ ଉପରେ। ଟପ୍ 50 MCQ discussion କରିବା, ଯେଉଁଗୁଡ଼ାକି ଏକ୍ଜାମ୍ରେ ପୂର୍ବରୁ ଆସିଛି କିମ୍ବା ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍, ଆଗକୁ ଆସିବାର ଚାନ୍ସେସ୍ ଅଧିକା। ଠିକ୍ ଅଛି, ତ ଡେରି ନ କରିକି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, the total length of the major rivers in Odisha is about. ଯେଉଁ ଆମର ଛଅଟା ମେଜର ରିଭର ଅଛନ୍ତି ଓଡ଼ିଶାର, ତାର ଟୋଟାଲ ଲେନ୍ଥ କେତେ? ଅପସନ୍ ଏରେ ଅଛି 2612 kilometer, ବିରେ ଅଛି 3612 kilometer, ସିରେ ଅଛି 1612 kilometer, ଡିରେ ଅଛି 4612 kilometer। ତ ମେଜର ଛଅଟା ରିଭର ଯେଉଁଗୁଡ଼ାକ ରହିଲେ, ସେଗୁଡ଼ା କ'ଣ କ'ଣ ହେଲେ ନା, ଫାର୍ଷ୍ଟ ଆସିଲା ମହାନଦୀ, ଦେନ୍ ବ୍ରାହ୍ମଣୀ, ଦେନ୍ ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବୁଢ଼ାବଳଙ୍ଗ। ଏଇ ଯେଉଁ ଛଅଟା ରିଭର ରହିଲେ, ତାଙ୍କର ଟୋଟାଲ ଲେନ୍ଥ ପଚାରିଛି। ତାର ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା, ଆମର 2612 kilometer ହେଇଯିବ କ'ଣ ନା ରାଇଟ୍ ଆନ୍ସର। ତ option A is the correct answer for question number one. Clear? The next କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଇଛି, consider the following rivers of Odisha: Baitarani, Mahanadi, Subarnarekha, Brahmani. ତ ସେ ପଚାରିଛି କ'ଣ ନା, which of the above rivers have their sources in Chota Nagpur plateau? ତ ଏଇ ଯେଉଁ ରିଭର ଗୁଡ଼ାକ ଦେଇଛି, ଚାରିଟା ରିଭର ଦେଇଛି, ଛୋଟ ନାଗପୁର ପ୍ଲାଟ୍ୟୁରୁ କେଉଁ ରିଭର ଗୁଡ଼ାକ ଅରିଜିନେଟ୍ ହେଇଛନ୍ତି ବା ବାହାରିଛନ୍ତି? କ୍ଲିଅର? ତାର ରାଇଟ୍ ଆନ୍ସର ହେଇଯାଉଛି କ'ଣ ନା, ମହାନଦୀଟା ଆମର ଅମରକଣ୍ଟକରୁ ବାହାରିଛି, ସେଟା ହେଇପାରିବନି। ତ ରାଇଟ୍ ଆନ୍ସର ହେଉଛି କ'ଣ ନା option number C, that is 3 and 4. Subarnarekha ଆଉ ବ୍ରାହ୍ମଣୀ, ଏଇ ଦୁଇଟା ରିଭର ଆମର କେଉଁଠୁ ବାହାରିଛନ୍ତି ନା ଛୋଟ ନାଗପୁର ପ୍ଲାଟ୍ୟୁରୁ ବାହାରିଛନ୍ତି। ମହାନଦୀ ବାହାରିଲା ଅମରକଣ୍ଟକ, ବୈତରଣୀ ବାହାରିଲା ଆମର କେଉଁଝର ପ୍ଲାଟ୍ୟୁରୁ। ଠିକ୍ ଅଛି, ତ କରେକ୍ଟ ଆନ୍ସର ହେଇଗଲା କ'ଣ ନା option C, that is 3 and 4. Clear? The next କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଇଛି, the Brahmani river originates from Chotanagpur plateau and enters Odisha in the district of. ବ୍ରାହ୍ମଣୀଟା କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାକୁ ଏଣ୍ଟ୍ରି କରିଛି? ତ ଅପସନ୍ ଦେଇଛି କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼। ତ ଆମେ ଜାଣିଛନ୍ତି କ'ଣ ନା ବ୍ରାହ୍ମଣୀଟା ବେଦବ୍ୟାସଟାରେ ଓଡ଼ିଶାକୁ ଏଣ୍ଟ୍ରି କରିଛି ଆଉ ବେଦବ୍ୟାସଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା option C. Clear? Then next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, the Brahmani river passes through which of the following districts of Odisha? Brahmani କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରିଛି? କ୍ଲିୟର? ତ ଅପସନ୍ ଦେଇଛି କେଉଁଝର, ସମ୍ବଲପୁର, କଟକ, ଭଦ୍ରକ। ତ ବ୍ରାହ୍ମଣୀ ଏଇ ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ ଦେଲା ଓଡ଼ିଶାର, ତା ଭିତରୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରିଛି? ତ ଦେଖ, ତ ବ୍ରାହ୍ମଣୀ ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରିଛି ନା, ଫାର୍ଷ୍ଟ ଆସିଲା ସୁନ୍ଦରଗଡ଼, ଦେନ୍ ଆସିଲା ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଆଉ କେନ୍ଦ୍ରାପଡ଼ା। ତ ଏଇ ଡିଷ୍ଟ୍ରିକ୍ଟ ଦେଇକି ଆମର ବ୍ରାହ୍ମଣୀ ପାସ୍ କରିଛି ଓଡ଼ିଶାରେ। କ୍ଲିୟର? ତ ଏଠି ଦେଖିଲେ କ'ଣ ହେଇଯିବ ନା କେଉଁଝର ଦେଇଛି, ସମ୍ବଲପୁର ଦେଇଛି, କଟକ ଦେଇଛି, ଭଦ୍ରକ ଦେଇଛି। ତ ଆମର ଏଠି କଟକ ଅଛି। କ୍ଲିୟର? ତ ଆର ରାଇଟ୍ ଆନ୍ସର ହେଇଯିବ କ'ଣ ନା ସି, that is Cuttack ଦେଇକି ଆମର କ'ଣ କରିଛି ନା ବ୍ରାହ୍ମଣୀଟା ଫ୍ଲୋ କରିଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 5ରେ ଦେଇଛି, the estimated length of Brahmani is stood at 670 kilometer, ବିରେ ଅଛି 799 kilometer, ସିରେ ଅଛି 760 kilometer, ଡିରେ ଅଛି 698 kilometer। ତା ରାଇଟ୍ ଆନ୍ସର ହେଉଛି 799 kilometer। Sorry, ବ୍ରାହ୍ମଣୀର ଯେଉଁ ଟୋଟାଲ ଲେନ୍ଥ ହେଉଛି 799 kilometer। ଏଇଟା ତାର ଟ୍ରିବ୍ୟୁଟାରୀ ଶଙ୍ଖ ଆଉ କୋଏଲକୁ ମିଶେଇକି। କିନ୍ତୁ ଯଦି ଆମେ ସୁନ୍ଦରଗଡ଼ ପାଖରୁ ବା ବେଦବ୍ୟାସ ପାଖରୁ ଯେଉଁଠି ଏ ଦୁଇଟା ମିଶିକି ବ୍ରାହ୍ମଣୀ ତିଆରି କରୁଛନ୍ତି, ସେଠୁ ଦେଖିବା, ତାର ଟୋଟାଲ ଲେନ୍ଥ ହେଇଯିବ 461 kilometer। ବା ଓଡ଼ିଶା ଭିତରେ ସେ ବେଦବ୍ୟାସ ଠାରୁ ଯଦି ଯଦି ଆମେ ବେଦବ୍ୟାସକୁ ଅରିଜିନ୍ ନେବା, ଦେନ୍ ଓଡ଼ିଶା ଭିତରେ ସେ 461 kilometer କ'ଣ କରୁଛି ନା ଫ୍ଲୋ କରୁଛି। କ୍ଲିୟର? ଦେନ୍ କ୍ୱେଶ୍ଚନ ନମ୍ବର 6 ଦେଇଛି କ'ଣ, the length that river Brahmani covers in the state of Odisha, ଯେଉଁଟା ଟିକେ ପୂର୍ବରୁ କହୁଥିଲି, that is 461 kilometer from Vedvyas, that is Sundargarh ପାଖରୁ ସେ 461 କିଲୋମିଟର ଫ୍ଲୋ କରୁଛି। କେଉଁଠି ନା ଓଡ଼ିଶା ଭିତରେ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 7 କ'ଣ ଦେଇଛି, which is the second largest river of Odisha? ଅପସନରେ ଦେଇଛି ବୈତରଣୀ, ବିରେ ଅଛି ବ୍ରାହ୍ମଣୀ, ସିରେ ଅଛି ବୁଢ଼ାବଳଙ୍ଗ, ଡିରେ ଅଛି ଋଷିକୁଲ୍ୟା। ତ ମହାନଦୀ ପରେ ଆମର ବ୍ରାହ୍ମଣୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ରିଭର କାହାର ନା ଓଡ଼ିଶାର। କ୍ଲିୟର? ଦେନ୍ ନେକ୍ସଟ, ତ ଅପସନ୍ ବି ହେଇଯିବ କ'ଣ ନା ଆର ରାଇଟ୍ ଆନ୍ସର ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ which Of the following rivers drains three states including Odisha before entering Bay of Bengal? Bay of Bengal ମିଶିବା ପୂର୍ବରୁ କେଉଁ ରିଭରଟା ଆମର କ'ଣ ହେଇଛି ନା ତିନିଟା ଷ୍ଟେଟ୍ରେ ଫ୍ଲୋ କରିଛି ଇନକ୍ଲୁଡ଼ିଂ ଓଡ଼ିଶା, ମାନେ ଓଡ଼ିଶାକୁ ବି ଆଡ଼୍ କରାହେବ? ତ ଅପସନ୍ ଏରେ ଅଛି ସୁବର୍ଣ୍ଣରେଖା, ବିରେ ଅଛି ବ୍ରାହ୍ମଣୀ, ସିରେ ଅଛି ମହାନଦୀ, ଡିରେ ଅଛି ଆମର ଋଷିକୁଲ୍ୟା। ତ ଆର ରାଇଟ୍ ଆନ୍ସର୍ ହେଇଯିବ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାଟା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ତିନିଟା ଷ୍ଟେଟ୍ରେ ଫ୍ଲୋ କରୁଛି ବିଫୋର୍ କ'ଣ entering into Bay of Bengal ବା ବଙ୍ଗୋପସାଗରରେ ପଡ଼ିବା ପୂର୍ବରୁ ସେ ତିନିଟା ଷ୍ଟେଟ୍ ଦେଇକି ଫ୍ଲୋ କରୁଛି। କ୍ଲିଅର? ତାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା option number A, that is Subarnarekha. Clear? The next କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଇଛି, the Mandira Dam is situated on the river Sankh, Koel, Tel, Baitarani. ତ ଏଇ ଚାରିଟା ରିଭର ଭିତରୁ କେଉଁ ରିଭର ଉପରେ ଆମର ମନ୍ଦିରା ଡ୍ୟାମ୍ ଅବସ୍ଥିତ? ତ ମନ୍ଦିରା ଡ୍ୟାମ୍ଟା ଆମର ଶଙ୍ଖ ରିଭର ଉପରେ ଅବସ୍ଥିତ। ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା option A. Clear? The next କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 10 ଦେଇଛି, the Subarnarekha river originates from the Chotanagpur plateau which located in the state of Odisha, Bihar, Jharkhand, Chhattisgarh. ତ ଏଇ ଯେଉଁ ଚାରିଟା ଷ୍ଟେଟ୍ ଭିତରୁ ଆମର ଛୋଟନାଗପୁର ପ୍ଲାଟ୍ୟୁଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ତା ରାଇଟ୍ ଆନ୍ସର ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଆମର କ'ଣ ଅଛି ନା ଛୋଟନାଗପୁର ପ୍ଲାଟ୍ୟୁ ଅବସ୍ଥିତ। କ୍ଲିଅର? ତ କ୍ୱେଶ୍ଚନ ନମ୍ବର 11 ଦେଇଛି, the total length covered by the Subarnarekha river is, option A ରେ ଅଛି 453 kilometer, B ରେ ଅଛି 463 kilometer, C ରେ ଅଛି 423 kilometer, D ରେ ଅଛି 433 kilometer. ତ ସୁବର୍ଣ୍ଣରେଖାର ଟୋଟାଲ ଲେନ୍ଥ ହେଉଛି 433 kilometer. Clear? The next କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 12ରେ ଦେଇଛି, the river Subarnarekha has a length about dash in Odisha. ସୁବର୍ଣ୍ଣରେଖାଟା ଓଡ଼ିଶା ଭିତରେ କେତେ ଡିଷ୍ଟାନ୍ସ ଫ୍ଲୋ କରୁଛି? ତ ଅପସନ୍ ଏ ରେ ଅଛି 104 kilometer, ବି ରେ ଅଛି 89 kilometer, C ରେ ଅଛି 70 kilometer, D ରେ ଅଛି 98 kilometer. ତ ରାଇଟ୍ ଆନ୍ସର ହେଉଛି 70 kilometer। ଆମର ସୁବର୍ଣ୍ଣରେଖାଟା 70 କିଲୋମିଟର ଫ୍ଲୋ କରୁଛି ଓଡ଼ିଶା ଭିତରେ। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Consider the following rivers of Odisha: Budhabalanga, Rushikulya, Salandi, Baitarani. Which of the above rivers have their source in the Eastern Ghats? ତ ଏଇ ଯେଉଁ ଚାରିଟା ରିଭର ଦେଲା, ତାଙ୍କ ଭିତରୁ କେଉଁ ରିଭର ଗୁଡ଼ାକ ଇଷ୍ଟର୍ଣ୍ଣ ଘାଟରୁ ବାହାରିଛନ୍ତି? କ୍ଲିଅର? ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା ବୁଢ଼ାବଳଙ୍ଗ ଇଷ୍ଟର୍ଣ୍ଣ ଘାଟରୁ ବାହାରିଛି, ଋଷିକୁଲ୍ୟା ବି ବାହାରିଛି ଇଷ୍ଟର୍ଣ୍ଣ ଘାଟରୁ, ସାଳନ୍ଦୀ ବି ଆମର କେଉଁଠୁ ବାହାରିଛି ନା ଇଷ୍ଟର୍ଣ୍ଣ ଘାଟରୁ ବାହାରିଛି। ତ ଯଦି ଆମେ ବୈତରଣୀ କଥା ବିଚାର କରିବା, ତ ବୈତରଣୀଟା ଆମର କେଉଁଠୁ ବାହାରିଛି ନା କେଉଁଝର ପ୍ଲାଟ୍ୟୁରୁ ବାହାରିଛି। ତ ଆର ରାଇଟ୍ ଆନ୍ସର ହେଇଯିବ କ'ଣ ନା 1, 2, 3, that is option B. Clear? The next କ୍ୱେଶ୍ଚନକୁ ଯିବା। ତ which of the following rivers originates from the Amarkantak plateau? କେଉଁ ରିଭରଟା ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି? ତ ଦେଇଛି କ'ଣ ନା Baitarani, Brahmani, Mahanadi, both A and B. ତା ରାଇଟ୍ ଆନ୍ସର ହେଇଯାଉଛି କ'ଣ ନା ଆମର ମହାନଦୀଟା ଆମର କେଉଁଠୁ ବାହାରିଛି ନା ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି। କ୍ଲିଅର? ତ ବୈତରଣୀ ଯଦି ଦେଖିବା, ବୈତରଣୀ ତ ଆମର କେଉଁଝର ପ୍ଲାଟ୍ୟୁରୁ ବାହାରିଲା। ବ୍ରାହ୍ମଣୀଟା ଶଙ୍ଖ କୋଏଲ ମିଶିକି ତିଆରି କରିଛନ୍ତି, ତ ସେଟା ବାହାରିଛି ଆମର କେଉଁଠୁ ନା ଛୋଟ ନାଗପୁର ପ୍ଲାଟ୍ୟୁରୁ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ ଦେଇଛି, which of the following is the largest tributary of Mahanadi? ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ କିଏ? ଅପସନ୍ ଏରେ ଅଛି ସିଓନାଥ, ବିରେ ଅଛି ମଙ୍ଗ, ସିରେ ଅଛି ଜିରା, ଡିରେ ଅଛି ତେଲ। ତା ରାଇଟ୍ ଆନ୍ସର ହେଉଛି ସିଓନାଥ। ସିଓନାଥ ହେଉଛି ଆମର କ'ଣ ନା ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 16 ଦେଇଛି, the total length of Mahanadi from its place of origin is about. ମହାନଦୀର ଟୋଟାଲ ଲେନ୍ଥ କେତେ? ଅପସନ୍ ଏରେ ଦେଇଛି 900 kilometer, ବିରେ ଅଛି 980 kilometer, ସିରେ ଅଛି 857 kilometer, ଡିରେ ଅଛି 876 kilometer. ତ ରାଇଟ୍ ଆନ୍ସର ହେଉଛି 900 kilometer। ତ ମହାନଦୀର ଟୋଟାଲ ଲେନ୍ଥ ହେଉଛି 900 kilometer. Clear? The next କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ନା the length covered by Mahanadi in Odisha. Odisha ଭିତରେ ମହାନଦୀଟା ଆମର କେତେ ଲେନ୍ଥ କଭର କରିଛି? ଅପସନ୍ 1 ଅଛି 678 kilometer, ଟୁରେ ଅଛି 494 kilometer, ଥ୍ରୀରେ ଅଛି 488 kilometer, four ଅଛି 754 kilometer। ତ ମହାନଦୀଟା ଆମର ଓଡ଼ିଶା ଭିତରେ 494 କିଲୋମିଟର ବା ପାଖାପାଖି 494 କିଲୋମିଟର ଲେନ୍ଥ କ'ଣ କରିଛି ନା ଫ୍ଲୋ କରିଛି। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ Mahanadi is the dash largest river in India. ମହାନଦୀଟା dash largest river ବା କେତେ ନମ୍ବର ରିଭରରେ ଆସୁଛି ଲାର୍ଜେଷ୍ଟ ହିସାବରେ? ତାର ଅପସନ୍ରେ ଦେଇଛି ଫୋର୍ଥ, ଅପସନ୍ ଟୁରେ ଦେଇଛି ଫିଫ୍ଥ, ଅପସନ୍ ଥ୍ରୀରେ ଦେଇଛି ସିକ୍ସ, ଅପସନ୍ ଡିରେ ଦେଇଛି ନାଇନ୍ଥ। ତ Mahanadi is the sixth largest river. ତ ଛଅ ନମ୍ବର ସିକ୍ସରେ ଆସୁଛି କିଏ ନା ମହାନଦୀ। କ୍ଲିଅର? ଇଣ୍ଡିଆ ଭିତରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the first major distributary originated from the Mahanadi is. ତ ମହାନଦୀର ଫାଷ୍ଟ ଡିଷ୍ଟ୍ରିବ୍ୟୁଟାରୀ କିଏ? ତାର ଅପସନ୍ରେ ଦେଇଛି କୁଶଭଦ୍ରା, ଦୁଇରେ ଦେଇଛି ବିରୂପା, ତିନିରେ ଦେଇଛି କାଠଯୋଡ଼ି, ଚାରିରେ ଦେଇଛି କୁଆଖାଇ। ତ ରାଇଟ୍ ଆନ୍ସର୍ ହେଉଛି ଆମର କାଠଯୋଡ଼ି, ଯେଉଁଟାକି ନରାଜ ପାଖରୁ ମହାନଦୀରୁ କ'ଣ ହେଇଛି ନା ଅଲଗା ହେଇଯାଇଛି। କ୍ଲିଅର? ତ ଫାଷ୍ଟ ମେଜର ଡିଷ୍ଟ୍ରିବ୍ୟୁଟାରୀ କିଏ ହେଇଗଲା ନା କାଠଯୋଡ଼ି ହେଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Mahanadi enters the plain in Odisha at. Mahanadi କେଉଁଠି ଓଡ଼ିଶାରେ କ'ଣ କରିଛି ନା ପ୍ଲେନ୍କୁ ବା ସମତଳ ଭୂମି ମଧ୍ୟକୁ ପ୍ରବେଶ କରିଛି? ଅପସନ୍ ଅଛି ବାଙ୍କି, ବିର ଅଛି ନେମାଳ, ସିର ଅଛି ନରାଜ, ଡିରେ ଅଛି ଚୌଦ୍ୱାର। ତ ମହାନଦୀଟା ଆମର ନରାଜ ଠାରେ କ'ଣ କରିଛି ନା ଏଣ୍ଟ୍ରି କରିଛି ପ୍ଲେନ୍ ଭିତରକୁ। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, the river Mahanadi do not flow which of the following districts of Odisha? କେଉଁ ଡିଷ୍ଟ୍ରିକ୍ଟରେ ମହାନଦୀ କ'ଣ କରିନି, ଫ୍ଲୋ କରିନି? ଅପସନ୍ରେ ଦେଇଛି ବୌଦ୍ଧ, ବିରେ ଅଛି ଅନୁଗୁଳ, ସିରେ ଅଛି କଟକ, ଡିରେ ଅଛି ଯାଜପୁର। ତାର ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ ନା ଆମର ଯାଜପୁର ଦେଇକି ମହାନଦୀ ଫ୍ଲୋ କରୁନି। ତ ବାକି ତିନିଟା ଡିଷ୍ଟ୍ରିକ୍ଟରେ ମହାନଦୀ କ'ଣ କରୁଛି ନା ଫ୍ଲୋ କରୁଛି। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The famous Hirakud Dam, longest in Asia, is situated on the river. ତ ହୀରାକୁଦ ଡ୍ୟାମ୍ଟା ସବୁ ଏସିଆର ଦୀର୍ଘତମ ନଦୀବନ୍ଧ କେଉଁ ନଦୀ ଉପରେ ଅଛି? ତ ଇଜି କ୍ୱେଶ୍ଚନ୍ ଏଇଟା। ତ ଅପସନ୍ ଅଛି ବୈତରଣୀ, ବିରେ ଅଛି ତେଲ, ସିରେ ଅଛି ମହାନଦୀ, ଡିରେ ଅଛି ବୁଢ଼ାବଳଙ୍ଗ। ତା ରାଇଟ୍ ଆନ୍ସର୍ ହେଉଛି କ'ଣ ନା ମହାନଦୀରେ ଅଛି କିଏ ନା ହୀରାକୁଦ ଡ୍ୟାମ୍ଟା। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, the Mahanadi passes through the districts of Sambalpur, Subarnapur, Kendrapara, all of this. ତ ମହାନଦୀ ଏ ତିନିଟା ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା all of this. Clear? Next question ହେଲା, which of the following cities is not located on the bank of Mahanadi? କେଉଁ ସିଟିଟା ଆମର ମହାନଦୀର ବ୍ୟାଙ୍କରେ ବା ରିଭର ବ୍ୟାଙ୍କରେ କ'ଣ ହେଇନି, ଅବସ୍ଥିତ ନୁହଁ? ତ ଅପସନ୍ ଦେଲା ସମ୍ବଲପୁର, ସମ୍ବଲପୁର ଅବସ୍ଥିତ, ଯାଜପୁରଟା ଅବସ୍ଥିତ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା option B, that is Jajpur district. Clear? Sonepur ଆଉ ବୀରମହାରାଜପୁର ମହାନଦୀର ଅବବାହିକାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following cities in Odisha is or are situated on the river of Mahanadi? Option ଅଛି କଣ୍ଟିଲୋ, ବୌଦ୍ଧ, କଟକ। ତ ଏଇ ଯେଉଁ ତିନିଟା ଦେଲା, ସେ ତିନିଟାଙ୍କ ପ୍ଲେସ୍ ଆମର ମହାନଦୀର ବ୍ୟାଙ୍କରେ ଅବସ୍ଥିତ। ସୋ ଆର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା option number 4, that is all of this. Next କ୍ୱେଶ୍ଚନକୁ ଯିବା। ତ 26 ନମ୍ବର କ୍ୱେଶ୍ଚନରେ ଦେଇଛି ଦେଖ, which of the following is the only major river to originate from the Keonjhar plateau in Odisha? Option ଦେଇଛି ବୁଢ଼ାବଳଙ୍ଗ, ବିର ଅଛି ବୈତରଣୀ, ତିନି ଅଛି ବଂଶଧାରା, ଚାରି ଅଛି ବ୍ରାହ୍ମଣୀ। ତା ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ବୈତରଣୀଟା ଆମର କେଉଁଠୁ ବାହାରିଛି ନା କେଉଁଝର ପ୍ଲାଟ୍ୟୁରୁ ବାହାରିଛି। ଟିକେ ପୂର୍ବରୁ ଡିସ୍କସନ୍ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The next question ଦେଇଛି, the river Deo and Indrani are the major tributaries of river Baitarani, Mahanadi, Rushikulya ବା ବ୍ରାହ୍ମଣୀ। ଏଇ ଯେଉଁ ଚାରିଟା ରିଭର ରହିଲେ, ଦେଓ ଆଉ ଇନ୍ଦ୍ରାଣୀ କାହାର ଟ୍ରିବ୍ୟୁଟାରିଜ୍? ତା ରାଇଟ୍ ଆନ୍ସର୍ ହେଉଛି କ'ଣ ନା ବୈତରଣୀର ଟ୍ରିବ୍ୟୁଟାରିଜ୍ ହେଉଛନ୍ତି କିଏ ନା ଦେଓ ଆଉ ଆମର ଇନ୍ଦ୍ରାଣୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। 28 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ ଦେଖ, the origin of which of the following rivers act as a boundary between the state Odisha and Jharkhand? Odisha ଆଉ ଝାଡ଼ଖଣ୍ଡର ବାଉଣ୍ଡ୍ରି କିଏ ସେୟାର କରୁଛି? ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ବୈତରଣୀ।
ତାର ଇନିସିଆଲ ଷ୍ଟେଜରେ, ମାନେ ଯେତେବେଳେ ବାହାରିଛି ତାର ଇନିସିଆଲ ଷ୍ଟେଜରେ କିଛି ବାଟ ପର୍ଯ୍ୟନ୍ତ ବୈତରଣୀ ରିଭରଟା କ'ଣ କରୁଛି ନା ଓଡ଼ିଶା ଆଉ ଝାଡ଼ଖଣ୍ଡ ଭିତରେ କ'ଣ କରୁଛି ନା ଆମର ସେୟାର କରୁଛି ବାଉଣ୍ଡ୍ରି। କ୍ଲିୟର? The next question ଦେଖିବା। The total length drained by river Baitarani in Odisha. ବୈତରଣୀଟା ଓଡ଼ିଶା ଭିତରେ କେତେ ବାଟ ଫ୍ଲୋ କରୁଛି? ଅପସନ୍ ଦେଇଛି 465 kilometre, ବିରେ ଅଛି 475 kilometre, ସିରେ ଅଛି 365 kilometre, ଡିରେ ଅଛି 378 kilometre। ତା ରାଇଟ୍ ଆନ୍ସର୍ ହେଉଛି କ'ଣ ନା 365 kilometre। ବୈତରଣୀଟା ଆମର 365 କିଲୋମିଟର କ'ଣ କରିଛି ନା ଓଡ଼ିଶା ଭିତରେ ଫ୍ଲୋ କରୁଛି। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି ଦେଇଦେଇଛି ଦେଖ, the beginning portion of Baitarani acts as the small part of boundary between states Odisha and Jharkhand. Then total length ଦେଇଦେଲା ଏଠି କେତେ ନା 365 kilometer long। ତ ରିଭର ଅରିଜିନେଟ୍ ହେଉଛି କେଉଁଠୁ ନା କେଉଁଝର ପ୍ଲାଟ୍ୟୁରୁ ବାହାରିଛି। କ୍ଲିୟର? ତ ନେକ୍ସଟକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, the important town situated on the bank of Baitarani is. କେଉଁ ଟାଉନଟା ଆମର କ'ଣ ଅଛି ନା ବୈତରଣୀ ରିଭର ବ୍ୟାଙ୍କରେ ଅବସ୍ଥିତ? ଅପସନ୍ ଦେଇଦେଲା ଭଦ୍ରକ, ବିରେ ଅଛି ଯାଜପୁର, ସିରେ ଅଛି ବାଲେଶ୍ୱର, ଡିରେ ଅଛି ଢେଙ୍କାନାଳ। ତ ଆମର ଯାଜପୁରଟା କ'ଣ ହେଉଛି ନା ବୈତରଣୀର ବ୍ୟାଙ୍କରେ ଅବସ୍ଥିତ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the major rivers of Odisha does not have delta at its mouth? କେଉଁ ରିଭରର, ଓଡ଼ିଶାର କେଉଁ ରିଭରର ମାଉଥରେ ଡେଲ୍ଟା ନାହିଁ? ତ ଅପସନ୍ ଅଛି ମହାନଦୀ, ବିରେ ଅଛି ବ୍ରାହ୍ମଣୀ, ସିରେ ଅଛି ଋଷିକୁଲ୍ୟା, ଡିରେ ଅଛି ବୈତରଣୀ। ତ ରାଇଟ୍ ଆନ୍ସର୍ ହେଉଛି ଋଷିକୁଲ୍ୟା। ତ ଋଷିକୁଲ୍ୟା ମୁହାଣରେ ତାର କ'ଣ ନାହିଁ ନା ଡେଲ୍ଟା ନାହିଁ। କାହିଁକି ନା ଋଷିକୁଲ୍ୟା ମୁହାଣରେ ବହୁତ ଅଫସୋର କରେଣ୍ଟ ଦେଖାଯାଏ। Due to high offshore current ତାର କ'ଣ ନାହିଁ ନା ଡେଲ୍ଟା ଫର୍ମେସନ୍ ହେଇପାରେ ନା। କ୍ଲିୟର? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କରିନେବ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is or are the tributaries of the river Rushikulya? ଋଷିକୁଲ୍ୟାର ଟ୍ରିବ୍ୟୁଟାରିଜ୍ କିଏ କିଏ? ଅପସନ୍ ଅଛି ଜୋର, ବିରେ ଅଛି ଧନେଇ, ସିରେ ଅଛି ବାଘୁଆ, ଡିରେ ଅଛି ଅଲ୍ ଅଫ୍ this. ତ ଜୋର, ଧନେଇ ଆଉ ବାଘୁଆ ଏ ତିନିଟାଙ୍କ ଋଷିକୁଲ୍ୟାର ଟ୍ରିବ୍ୟୁଟାରିଜ୍। ତେଣୁକରି ଆର ରାଇଟ୍ ଆନ୍ସର ହେଇଯିବ all of this. Clear? The Gunupur plateau between Rayagada and Paralakhemundi drained by which river? ତ ଅପସନ୍ ଅଛି ଋଷିକୁଲ୍ୟା, ବିରେ ଅଛି ନାଗାବଳୀ, ସିରେ ଅଛି ବଂଶଧାରା, ଡିରେ ଅଛି ବୁଢ଼ାବଳଙ୍ଗ। ତ ଆମର ଗୁଣପୁର ପ୍ଲାଟ୍ୟୁଟା ଆମର ବଂଶଧାରାର ରିଭର ବ୍ୟାଙ୍କରେ ଅଛି। କ୍ଲିୟର? ତ ଦେଖିଦିଅ ଏଠି, ତ ଆମର ଟୋଟାଲ ଲେନ୍ଥ ହେଇଯାଉଛି କେତେ ନା 239 କିଲୋମିଟର। ତା ଭିତରୁ 176 କିଲୋମିଟର ଓଡ଼ିଶାରେ ଫ୍ଲୋ କରିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି, କଳିଙ୍ଗପାଟନମ ପାଖରେ, ଆନ୍ଧ୍ରପ୍ରଦେଶରେ। କିଏ? ବଂଶଧାରା ରିଭରଟା। କ୍ଲିୟର? ତ ଅରିଜିନ୍ ହେଉଛି ନିୟମଗିରି ହିଲ୍ସ, ଆମର ଡିଷ୍ଟ୍ରିକ୍ଟ ହେଉଛି କ'ଣ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟର ନିୟମଗିରି ହିଲ୍ସରୁ ବାହାରିଛି। କ୍ଲିୟର? ତ ଫ୍ଲୋସ୍ ଥ୍ରୁ ତିନିଟା ଡିଷ୍ଟ୍ରିକ୍ଟ ଦେଇକି ଯାଉଛି, that is Kalahandi, Rayagada ଆଉ ଗଜପତି। ଆଉ ନେକ୍ସଟ ଦେଇଛି କ'ଣ ନା ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଲା ଏଠି ଗୁଣପୁର ଆଉ କ'ଣ ନା ପାରଲାଖେମୁଣ୍ଡି ଅଛି। କ୍ଲିୟର? ତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ ହେଲା କିଏ ନା ମହେନ୍ଦ୍ର ତନୟା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। କାହାର ନା ବଂଶଧାରାର। ଓକେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ଆମର ବଂଶଧାରାର ଯେଉଁ ରିଭର ବେସିନ୍ ଅଛି, ସେଠି ଆମର ବକ୍ସାଇଟ୍ ଆଉ ମାଙ୍ଗାନିଜ୍ କ'ଣ ହେଉଛି ନା ପ୍ରଚୁର ପରିମାଣରେ ମିଳେ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ, the Nagavali river is otherwise known as Sarpabali, Lanjira, Langulya, Maguni. ତ ରାଇଟ୍ ଆନ୍ସର ହେଉଛି କ'ଣ ନା ଲାଙ୍ଗୁଲ୍ୟ। ତ ନାଗାବଳୀ ରିଭରକୁ ଲାଙ୍ଗୁଲ୍ୟ ବୋଲି ବି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following rivers in Odisha does not have its source in the Similipal Hills? ତ ଶିମିଳିପାଳ ହିଲ୍ସରେ, ଶିମିଳିପାଳ ହିଲ୍ରୁ କିଏ ଅରିଜିନ୍ ହେଇନାହାନ୍ତି ଏଇ ଯେଉଁ ଚାରିଟା ରିଭର ଦେଇଛନ୍ତି? ତ ଅପସନ୍ ଦେଇଛି ବୁଢ଼ାବଳଙ୍ଗ, ସାଳନ୍ଦୀ, ଶାଳିଆ, ବୈତରଣୀ। ବୁଢ଼ାବଳଙ୍ଗ, ସାଳନ୍ଦୀ ଆଉ ଶାଳିଆ ଏ ତିନିଟା ରିଭର ଆମର ଶିମିଳିପାଳ ହିଲ୍ସରୁ ଅରିଜିନ୍ ବା ଅରିଜିନେଟ୍ ହେଇଛନ୍ତି, କିନ୍ତୁ ଆମର ବୈତରଣୀଟା କେଉଁଝର ପ୍ଲାଟ୍ୟୁରୁ ବାହାରିଛି। କ୍ଲିୟର? ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା option number 4। Then next question ଦେଇଛି, the Barehipani waterfall is situated on the bed of which of the following river? Barehipani ୱାଟରଫଲ୍ଟା ଆମର କେଉଁ ରିଭରରେ ଅବସ୍ଥିତ? ତ ଅପସନ୍ ଦେଇଦେଲା ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବଂଶଧାରା। ତ ରାଇଟ୍ ଆନ୍ସର ହେଉଛି ଆମର କିଏ ନା ବୁଢ଼ାବଳଙ୍ଗ ରିଭରରେ ଆମର କ'ଣ ଅଛି ନା ବଢ଼େଇ ସରି ବରେହି ପାଣି ୱାଟରଫଲ୍ଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the river Budhabalanga passes through which of the following districts? ତ ବୁଢ଼ାବଳଙ୍ଗଟା ଆମର ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି। କ୍ଲିଅର? ସୋ ରାଇଟ୍ ଆନ୍ସର ହେଇଯିବ କ'ଣ ନା both A and C. Next କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Bansadhara originates from the hilly regions of Koraput, Ganjam, Kalahandi, Mayurbhanj. ବଂଶଧାରାଟା ଆମର କେଉଁ ହିଲି ରିଜିଅନ୍ରୁ ବାହାରିଛି? ତ ରାଇଟ୍ ଆନ୍ସର ହେଇଯାଉଛି କ'ଣ ନା କଳାହାଣ୍ଡି। ବଂଶଧାରା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି। Clear? The length of river Rushikulya is, ଋଷିକୁଲ୍ୟାର total length କେତେ? ଅପସନ୍ ଅଛି 245 kilometre, ବିରେ ଅଛି 165 kilometre, ସିରେ ଅଛି 135 kilometre, ଡିରେ ଅଛି 189 kilometre. ତ ରାଇଟ୍ ଆନ୍ସର ହେଉଛି କ'ଣ ନା 165 kilometre। କିଏ? ଋଷିକୁଲ୍ୟାର ଟୋଟାଲ ଲେନ୍ଥ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Chheligada dam for irrigation purpose has been built across the river. Chheligada ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି? ତ ରାଇଟ୍ ସରି ଅପସନ୍ ଦେଇଛି ନାଗାବଳୀ, ବିରେ ଅଛି ଋଷିକୁଲ୍ୟା, ସିରେ ଅଛି ବଂଶଧାରା, ଡିରେ ଅଛି ଆମର ଇନ୍ଦ୍ରାବତୀ। ତ ଆମର ଛେଳିଗଡ଼ା ଡ୍ୟାମ୍ଟା ଋଷିକୁଲ୍ୟା କ'ଣ ରିଭର ଉପରେ ଅଛି, ଯେଉଁଟାକି ଇରିଗେସନ୍ ପର୍ପୋଜରେ ଆମର ୟୁଜ୍ ହେଉଛି। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the valley of which of the rivers are known as coal belts in Odisha? ତ ଅପସନ୍ ଦେଇଦେଲା ମହାନଦୀ ଆଣ୍ଡ ବ୍ରାହ୍ମଣୀ, ବିରେ ଅଛି ବ୍ରାହ୍ମଣୀ ଆଣ୍ଡ ବୈତରଣୀ, ସିରେ ଅଛି ବ୍ରାହ୍ମଣୀ ଆଣ୍ଡ ଇବ୍, ଡିରେ ଅଛି ତେଲ ଆଣ୍ଡ ବାଘ। ତ ରାଇଟ୍ ଆନ୍ସର ହେଉଛି କ'ଣ ନା ବ୍ରାହ୍ମଣୀ ଆଣ୍ଡ ଇବ୍ ର ଡେଲ୍ଟାଟା କୋଲ୍ ବେଲ୍ଟ ହିସାବରେ ଜଣାଯାଏ। କାହାର ନା ଓଡ଼ିଶାର। କ୍ଲିଅର? ଦ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, which of the following rivers does not have a tidal channel into the Bay of Bengal? The option ଅଛି ମହାନଦୀ, ଅଳକା, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ତା ରାଇଟ୍ ଆନ୍ସର ହେଇଯାଉଛି କ'ଣ ନା ସୁବର୍ଣ୍ଣରେଖା। ତ ସୁବର୍ଣ୍ଣରେଖାର କ'ଣ ନାହିଁ? ଟାଇଡାଲ ଚ୍ୟାନେଲ ନାହିଁ। କୋଉଠିକି? ଇଣ୍ଟୁ the Bay of ବେଙ୍ଗଲକୁ। Clear? The next question ଦେଇଛି, the Indravati is a or an tributary of Godavari, independent stream, distributary of the river Machkund, none of the above. ତ ଇନ୍ଦ୍ରାବତୀଟା ଆମର ଟ୍ରିବ୍ୟୁଟାରୀ କାହାର ନା ଗୋଦାବରୀ ରିଭରର ଗୋଟେ ଟ୍ରିବ୍ୟୁଟାରୀ। କ୍ଲିୟର? ତ ଅପସନ୍ ଏ ହେଇଯିବ କ'ଣ ନା ରାଇଟ୍ ଆନ୍ସର। ଦ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଇଛି, the name of the river Sileru at its upper reaches is Poteru, Machkund, Nagavali, Kadua. ତ ରାଇଟ୍ ଆନ୍ସର ହେଉଛି କ'ଣ ନା ମାଛକୁଣ୍ଡ। ତ ଅପର ରିଚେସରେ ସିଲେରୁ ରିଭରକୁ ମାଛକୁଣ୍ଡ ଭାବରେ ଜଣାଯାଏ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ ଦେଇଛି, the irrigation project at Hardagarh in Odisha harnesses the water of the river Brahmani, Salandi, Rushikulya, Indrayani. ତ ରାଇଟ୍ ଆନ୍ସର ହେଉଛି କ'ଣ ନା ସାଳନ୍ଦୀ। ତ ଏ ଯେଉଁ ହର୍ଦଗଡ଼ ଡ୍ୟାମ୍ଟା ଆମର ସାଳନ୍ଦୀ ରିଭର ଉପରେ ଅଛି, ସେ ସାଳନ୍ଦୀ ନଦୀର ପାଣିକି ୟୁଜ୍ କରୁଛି କ'ଣ ପାଇଁ ନା ଇରିଗେସନ୍ ପର୍ପୋଜ ପାଇଁ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ Sankha and Koel is the major tributaries of the river Brahmani, Subarnarekha, Baitarani, Mahanadi. ତ ଶଙ୍ଖ ଆଉ କୋଏଲ ହେଉଛି ଆମର ବ୍ରାହ୍ମଣୀ ନଦୀର ମେଜର ଟ୍ରିବ୍ୟୁଟାରୀ। ଏଇ ଦୁଇଟାଙ୍କ ରିଭର ମିଶିଛନ୍ତି କୋଉଠି ନା ବେଦବ୍ୟାସ ପାଖରେ ମିଶିକି ବ୍ରାହ୍ମଣୀ ଫର୍ମେସନ୍ କରିଛନ୍ତି। କ୍ଲିୟର? ଦ ନେକ୍ସଟ କ୍ୱେଶ୍ଚନକୁ ଯିବା। Which river is the feeder river of Rourkela Steel Plant? Option ଅଛି ଇବ୍, ଶଙ୍ଖ, କୁରାଲି, ସାମକୋଇ। ତ ରାଇଟ୍ ଆନ୍ସର ହେଉଛି ଶଙ୍ଖ। ଶଙ୍ଖ ରିଭରର ପାଣିକୁ ଆମର କ'ଣ କରୁଛି ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ୟୁଜ୍ କରୁଛି। କ୍ଲିୟର? ଦ ନେକ୍ସଟ କ୍ୱେଶ୍ଚନକୁ ଯିବା। Dhamra, the new major port of Odisha, is the mouth to the river Bansadhara, Brahmani, Baitarani, both 2 and 3. ତ ବ୍ରାହ୍ମଣୀ ଆଉ ବୈତରଣୀ ଦୁଇଟାଙ୍କ କୋଉଠି ପଡ଼ିଛି ନା ଆମର ଧାମରା ପାଖରେ ପଡ଼ିଛନ୍ତି। ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା both 2 and 3, that is option number D. Clear? Then next question କୁ ଯିବା। The Kharasua or Kharasrota that drains the coastal Odisha is the major distributary of the river. Kharasrota ଆଉ ଖରସୁଆ କାହାର ଡିଷ୍ଟ୍ରିବ୍ୟୁଟାରୀ? ତ ଅପସନ୍ ଦେଇଛି ମହାନଦୀ, ବିରେ ଅଛି ସୁବର୍ଣ୍ଣରେଖା, ସିରେ ଅଛି ବୈତରଣୀ, ଡିରେ ଅଛି ଆମର ବ୍ରାହ୍ମଣୀ। ତ ଖରସ୍ରୋତାଟା ଆମର ବ୍ରାହ୍ମଣୀର କ'ଣ ନା major distributary. Clear? Then next question କୁ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ?
ତ ଏଇଠି ଦେଖ, ଏଇ ଯେଉଁ ଖରସ୍ରୋତାଟା ବା ଖରସୁଆଟା ଆମର ଜେନାପୁର ପାଖରୁ କ'ଣ ହେଇଛି ନା ବ୍ରାହ୍ମଣୀରୁ ଅଲଗା ହେଇଯାଇଛି। କ୍ଲିଅର? The next question ଦେଇଛି କ'ଣ? The Dumduma waterfall is formed in the river Sileru, Indravati, Salandi, Machkund. ତ ଆମର ଡୁମଡୁମା ୱାଟରଫଲ୍ଟା ମାଛକୁଣ୍ଡ ରିଭର ଉପରେ ଅବସ୍ଥିତ। ତ ଏଇଟା ତମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ଏ କ୍ୱେଶ୍ଚନ୍ ସହିତ ତମର ଟପ୍ 50 ଯେଉଁଗୁଡ଼ାକ ଆମର ମୋଷ୍ଟ ସିଲେକ୍ଟେଡ୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କାହାର ନା ରିଭର ସିଷ୍ଟମର, ସେଗୁଡ଼ା ଡିସ୍କସନ୍ ସରିଗଲା।